ଗର୍ଭବତୀ ମହିଳାଙ୍କ ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ପ୍ରେମିକା ପାଇଁ ସ୍ତ୍ରୀକୁ ସ୍ୱାମୀ ମାରିଥିଲା ବୋଲି ଚାଲିଥିଲା ଚର୍ଚ୍ଚା, କିନ୍ତୁ ଏବେ ଏହି ହତ୍ୟାକାଣ୍ଡରେ ଯେଉଁ କଥା ସାମ୍ନାକୁ ଆସିଛି ତାହା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ। ପ୍ରେମିକା ନୁହେଁ, ସମଲିଙ୍ଗୀ ପ୍ରେମିକ ପାଇଁ ଏଭଳି ଅମାନବୀୟ କାଣ୍ଡ ଘଟାଇଥିଲା ହତ୍ୟାକାରୀ ସ୍ୱାମୀ। ଗତ 13 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀ ଦେବେନ ବେହେରା ଗୁଳି କରି ହତ୍ୟା କରିଥିଲା। ଏହି ଘଟଣା କାହାକୁ ବା ଅଛପା ନଥିଲା, କିନ୍ତୁ ଏବେ ଖବର ମିଳୁଛି କି ସ୍ୱାମୀ ଦେବେନ ନିଜ ପ୍ରେମିକା ପାଇଁ ନୁହେଁ, ବରଂ ନିଜ ସମଲିଙ୍ଗୀ ପ୍ରେମିକ ପାଇଁ ଏଭଳି ହତ୍ୟାକାଣ୍ଡ ରଚିଥିଲା। ତେବେ ଘଟଣାରେ ଆଉ ଜଣକୁ ପୋଲିସ ଗିରଫ କରିଛି। ପୋଲିସ 4 ଦିନ ରିମାଣ୍ଡରେ ସ୍ୱାମୀ ଦେବେନ ବେହେରା ଓ ଭିଣୋଇ ସତ୍ୟନାରାୟଣ ବେହେରାଙ୍କୁ ଆଣିବା ପରେ କିଛି ତଥ୍ୟ ପାଇଛି। ପୂର୍ବରୁ ମୃତ ସୌମ୍ୟମୟୀଙ୍କ ବାପା ଓ ମା ଅଭିଯୋଗ କରିଥିଲେ କି ବିବାହ ପୂର୍ବରୁ ଜଣେ ମହିଳା ଫୋନ୍ ଯୋଗେ କହିଥିଲେ, ମୋର ଦେବେନ ସାଙ୍ଗରେ ପ୍ରେମ ସମ୍ପର୍କ ଅଛି, ସେଠାରେ ଝିଅକୁ ବାହା ଦିଅନ୍ତୁ ନାହିଁ। ଏନେଇ ବଣାଇ ପୋଲିସ ତଦନ୍ତ ଚଳାଇଥିଲା। ତଦନ୍ତ ଜାରି ରହିଥିବାରୁ ପୋଲିସ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହିଁ। କିନ୍ତୁ ବିଶେଷ ସୂତ୍ରରୁ ଖବର ମିଳିଛି କି ସମଲିଙ୍ଗୀ ପ୍ରେମିକ ଝିଅ ସ୍ୱରରେ କଥା ହୋଇ ଦୀର୍ଘ 10 ବର୍ଷ ହେବ ଦେବେନଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା। ହେଲେ କିଛି ବର୍ଷ ହେବ ଦେବେନ ଜାଣିପାରିଥିଲେ ଯେ ସେ ଝିଅ ନୁହେଁ, ଜଣେ ପୁରୁଷ, କିନ୍ତୁ ତାଙ୍କ ଭିତରେ ପ୍ରେମ ଗଭୀର ହୋଇଯାଇଥିଲା। ସେ ପୁରୁଷ ଜଣକୁ ଲହୁଣୀପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ଶିକ୍ଷକ ବୋଲି କୁହାଯାଉଛି। ସେହି ବ୍ୟକ୍ତିଙ୍କ ସହିତ ସବୁବେଳେ ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲା ଦେବେନ। ତେବେ ହତ୍ୟା ପୂର୍ବରୁ ସମଲିଙ୍ଗୀ ପ୍ରେମିକ ଜଣକ ଦେବେନକୁ କହିଥିଲା କି ତୋ ସ୍ତ୍ରୀକୁ ଜୀବନରୁ ମାରିଦେ, ନହେଲେ ମୁଁ ନିଜ ଜୀବନ ହାରିଦେବି। ସମଲିଙ୍ଗୀ ପ୍ରେମିକର କଥାରେ ପଡ଼ି କୁଆଡ଼େ ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିଲା ସ୍ୱାମୀ ଦେବେନ। ଏନେଇ ବଣାଇ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୋକଟି ଲହୁଣୀପଡ଼ା ଥାନାର ପୋଇ ଗାଁର ଦୁଃଖବନ୍ଧୁ ଭଗର୍ତ୍ତୀ ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ଶିକ୍ଷକ ଅଟନ୍ତି। Bureau report, Abhay news Odisha.